ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 27 ସକାଳେ ଦକ୍ଷିଣ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଅବପାତ। 2 ଅକ୍ଟୋବର ବେଳକୁ ପୁଣି ଅବପାତର ସମ୍ଭାବନା। ଦୁର୍ଗାପୂଜା ପାଇଁ ଆସିଲା ଟ୍ରାଫିକ୍ କଟକଣା। ସେପ୍ଟେମ୍ବର 28ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ନିୟମ ଲାଗୁ। ଭାରୀ ଯାନ, ହାଲୁକା ଯାନ ଓ ସାଧାରଣ ଲୋକଙ୍କ ପାଇଁ ନିର୍ଦ୍ଦେଶନାମା। ଆଉ ଆକାଶରେ ଉଡ଼ିବନି ଭାରତୀୟ ବାୟୁସେନାର ପୁରୁଣା ସାଥୀ। ଆଜି ଅବସର ନେବ ମିଗ୍-21। ଭବ୍ୟ ବିଦାୟ ଦେବାକୁ ପ୍ରସ୍ତୁତି ଜୋରଦାର। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ। ସମୀକ୍ଷା ବେଳେ ହଠାତ୍ ରାଗିଗଲେ ମୋହନ ମାଝୀ। ପ୍ରସ୍ତୁତି ନେଇ ଝାଡ଼ିଲେ ଅସନ୍ତୋଷ। ସୁନ୍ଦରଗଡ଼ରେ ବେଆଇନ ବାଣ ବେପାରୀଙ୍କ ଦୋକାନୀ ଉପରେ ଚଢ଼ାଉ। ପିପିଲିରେ ବିନା ଲାଇସେନ୍ସରେ ଚାଲିଥିଲା ବାଣ ତିଆରି। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କୁ ଭେଟିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ସେନା ମୁଖ୍ୟ ମୁନିର ମଧ୍ୟ ଉପସ୍ଥିତ। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ବେଜିତ କଲେ ଡୋନାଲ୍ଡ ଟ୍ରମ୍ପ। ଫଟୋ ବଦଳରେ ଲଗାଇଲେ ଅଟୋ ପେନ୍। ନବରାତ୍ରି ପୂଜାର ପଞ୍ଚମ ଦିନ ବନଦୁର୍ଗା ବେଶରେ ଦର୍ଶନ ଦେଲେ ମା କଟକ ଚଣ୍ଡୀ। ବିଭିନ୍ନ ଶକ୍ତିପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦିନକ ପରେ ମଣ୍ଡପରେ ଷଷ୍ଠୀ ପୂଜା। ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ଲଢ଼େଇ। ରବିବାର ଫାଇନାଲ ମୁକାବିଲାରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ସୁପର ଫୋରରେ ପାକିସ୍ତାନଠୁ ହାରି ବାଂଲାଦେଶ ବିଦା। ଏବଂ ଆର୍ଯ୍ୟନଙ୍କ ସିରିଜ ଦ ବ୍ୟାଡ୍ସ ଅଫ୍ ବଲିଉଡରେ ନାରାଜ ସମୀର ୱାଙ୍ଖେଡେ। ଶାହରୁଖଙ୍କ କମ୍ପାନୀ ବିରୋଧରେ କଲେ ମାନହାନି ମାମଲା।